ଆପଣ ଜାଣିଛନ୍ତି, 2018 ମସିହାରେ ଯେଉଁ ଆଶା ଆକାଂକ୍ଷା ତଥା ନିଆଳି ମାଟିର ପରିଚୟ ସୃଷ୍ଟି କରିବା ପାଇଁ ସାରା ଓଡ଼ିଶାରେ ଯେଉଁ ପଦକ୍ଷେପ ଗ୍ରହଣ କରିଥିଲି, ଆଜି ତାହା ଚାଲୁ ରହିଛି। ଏବଂ ସବୁ ବାଧାବିଘ୍ନ ସତ୍ତ୍ୱେ ଯଦି ଯେଉଁ ଏହାର ସମୟ ବଦଳି ଯାଇଛି ଏବଂ ଏହାର କାର୍ଯ୍ୟଧାରା ବଦଳି ଯାଇଛି, ତଥାପି କିଛି ଉଦ୍ୟୋଗୀ, ବିଶେଷ ଭାବରେ ଆମେ ଧନ୍ୟବାଦ ଦେବା ରାଜେନ୍ଦ୍ର ପଣ୍ଡା, ଯିଏକି ଆମର ଏଠି ସଭାପତି ଏହି ମହୋତ୍ସବ କମିଟିର, ତାଙ୍କ ଚେଷ୍ଟାରେ ଏବଂ ତାଙ୍କ ଆହ୍ୱାନରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ନିଆଳି ମାଟି ହେଉଛି ଏକ ପବିତ୍ର ମାଟି। ପ୍ରଭୁ ସୁବର୍ଣ୍ଣେଶ୍ୱର, ଏପଟେ ପ୍ରଭୁ ମାଧବାନନ୍ଦ ଜୀଉ, ସେପଟରେ କୁତାମଚଣ୍ଡୀ ଏବଂ ଏପଟରେ ପ୍ରାଚୀ ନଦୀ, ଏହାରି ଭିତରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ନିଆଳି ଭାଇଚାରା, ନିଆଳିର ସାହିତ୍ୟ, ନିଆଳିର ସଂସ୍କୃତି ଏବଂ ନିଆଳିର ପରମ୍ପରା ସାରା ଓଡ଼ିଶାରେ ପ୍ରଚାର କରିବା, ପ୍ରସାର କରିବା ଏବଂ ନିଆଳିକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ଯାହା ଲକ୍ଷ୍ୟ ଥିଲା, ଆଜି ଭାବୁଛି ତାହା ପୂରଣ ହେଇଛି। ମୁଁ ଆଶା କରିବି ଯେଉଁ ଢଙ୍ଗରେ ଏବଂ ଯେଉଁ ସମୟରେ ହେଉଥିଲା ଏ ମହୋତ୍ସବ, ତାକୁ ଏଇ ପରିଚାଳନା କମିଟି ସେଇ ଭାବରେ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିବି। ଆଶା କରିବି ଏହା ଦୀର୍ଘ ଦିନ ହେଉ ଏବଂ ନିଆଳିର ପରିଚୟ ସମଗ୍ର ଓଡ଼ିଶାରେ ସୃଷ୍ଟି ହେଉ। ଏହା ହେଉଛି ଆଜି ଏହି ଦିନରେ ମୋର ପ୍ରଭୁ ସୁବର୍ଣ୍ଣେଶ୍ୱର ଏବଂ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ମାଧବାନନ୍ଦଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ପ୍ରଭୁ ସୁବର୍ଣ୍ଣେଶ୍ୱର, ଜୟ ମାଧବାନନ୍ଦ। ନିଶ୍ଚିତ ଆମର ଲକ୍ଷ୍ୟ ଥିଲା, ଆପଣ ଜାଣିଥିବେ ଯେ ପ୍ରତିଦିନ ଆମେ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଏବଂ ଉଦ୍ଘାଟନ ଆରମ୍ଭ ବା ଉଦ୍ଘାଟନ କିମ୍ବା ଆମର ସଭା ଆରମ୍ଭ ପୂର୍ବରୁ ଏଇ ଅଞ୍ଚଳ କଳାକାରମାନଙ୍କୁ ନେଇ ଯେଉଁ ସଙ୍ଗୀତ, ନୃତ୍ୟ ଏବଂ ସାହିତ୍ୟ ପରିବେଷଣ କରାଯାଉଛି, ତାହା ପ୍ରତିଦିନ ଚାଲିଛି ଏବଂ ଆଗାମୀ ଦିନରେ ଏହା ଚାଲିବ। ଯାହା ତା ଉଦ୍ଦେଶ୍ୟ ଥିଲା, ଆଜି ମଧ୍ୟ ତାହା ସଫଳ ହେଇଛି।
ନିଶ୍ଚିନ୍ତ ନବମ ବର୍ଷରେ ପହଞ୍ଚିଛି ନିଆଳି ମହୋତ୍ସବରେ। ଆଜି ହେଉଥିଲା ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆମେ ସମସ୍ତେ ନିଆଳି ଅଞ୍ଚଳବାସୀ ଆଜି ଏକତ୍ରିତ ହୋଇଥିଲୁ। ଏଠି ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ଏହି ମହୋତ୍ସବକୁ ଉପଭୋଗ କରୁଛୁ। ଏହି ମହୋତ୍ସବରେ ସମସ୍ତେ ଆମେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ଏହି ଉତ୍ସବକୁ ଉପଭୋଗ କରୁଛୁ। ଏହି ଉତ୍ସବର ଏଇଟା ମହୋତ୍ସବ କରାହେଇଛି। ସମସ୍ତେ ଆଜିକାଲି ବ୍ୟସ୍ତ ଜୀବନ ଭିତରେ ସମୟ ସମସ୍ତେ ଦେଇପାରୁନାହାନ୍ତି। ଏହି ମହୋତ୍ସବ ଦ୍ୱାରା ଆମେ ସମସ୍ତେ ଅଞ୍ଚଳବାସୀ ଏବଂ ବିଭିନ୍ନ ଅଞ୍ଚଳରୁ ସବୁ ପ୍ରକାର ଲୋକ ଆସି ଆମେ ସମସ୍ତଙ୍କ ପରେ ଏକତ୍ରିତ ହୋଇପାରୁଛୁ। ଏକତ୍ରିତ ହୋଇ ଏ ମହୋତ୍ସବକୁ ଆନନ୍ଦ ଉଲ୍ଲାସ ସହକାରେ ଉପଭୋଗ କରୁଛୁ। ଦେଖନ୍ତୁ, ନିଆଳି ମହୋତ୍ସବ ହେଉଥିଲା ନିଆଳିର ପାନବାଲାଙ୍କ ଟଙ୍କାରେ। ଯେଉଁ ପାନବାଲାଙ୍କ ପାନ ତୋଳା ପଇସାରୁ ଯେଉଁ ମାଘ ସପ୍ତମୀ ଯାତ୍ରା ଚାଲୁଥିଲା, ମାଘ ସପ୍ତମୀ ଯାତ୍ରାରୁ ଏଟାକୁ ଉତ୍ସବକୁ ମହୋତ୍ସବ କରାଯାଇଥିଲା। ଏହି ମହୋତ୍ସବ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଦୋକାନୀ, ସମସ୍ତଙ୍କ ଲୋକଙ୍କ ସହଯୋଗ, ସହାନୁଭୂତି ସହଯୋଗରେ ଏ ମହୋତ୍ସବ ଆନନ୍ଦ ଉଲ୍ଲାସ ସହକାରେ ଏବଂ ଶୃଙ୍ଖଳିତ ଭାବରେ ନିଆଳିରେ ପାଳନ କରାଯାଉଛି। ଏବଂ ଏହା ନିଆଳିର ଏକ ଶୃଙ୍ଖଳିତ ମହୋତ୍ସବ। ଏହା ସମସ୍ତଙ୍କୁ ଦିଗ୍ଦର୍ଶନ ଦିଏ। ନିଆଳି ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ।
ମୋ ନାଁ ଝିଲି ଦାସ ଆଉ ଆମ ଘରେ ନିଆଳି। ଆଉ ସବୁ ବର୍ଷ ନିଆଳିରେ ବହୁତ ଭଲ ଭାବରେ ମହୋତ୍ସବ ହୁଏ ଆମର ଘର ପାଖରେ ଏଇଠି। ଆଉ ବହୁତ ଦୋକାନ ପଟା ବହୁତ ପଡ଼ିଛି ଆଉ ଭଲ ଲାଗୁଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ନିଆଳି ଆସି ଦେଖିପାରିବେ। ଯୋଉଠି ଦେଖୁଛନ୍ତି ଦୂର ଦୂର ବାଟରେ। ବହୁତ ଖୁସି ଅଛି। ଆଉ ନିଆଳି ମହୋତ୍ସବ ସବୁବେଳେ ତ ସବୁ ବର୍ଷ ବହୁତ ଭଲ ଭାବରେ ହୁଏ, ଏ ବର୍ଷ ବି ବହୁତ ଭଲ ଭାବରେ ହେଇଛି। ଆଉ ଆସନ୍ତୁ, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆସିବେ, ବହୁତ ମଜାମସ୍ତି କରିକି ଯିବେ।